ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋମୋ ବନାଉଛି। ମୋତେ ତ ଭଲସେ ଆସେନି, ଦେଖିବା କେମିତି ବନଉଛି। ଆଉ ଯଦି ଭଲ ଲାଗିବ, ଆପଣମାନେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଏଇଠି ବନେଇକି ରଖିଛି, କାଟିକି ରଖିଛି ଏଇଠି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ପିଆଜ, ଏଠି ହେଲା କଞ୍ଚା ଲଙ୍କା, ରସୁଣ, ଅଦା, ଗୋଲମରିଚ ଗୁଣ୍ଡ। ଆଉ ଏଇଠି ମଇଦା ଟିକେ ଦଳିକି ରଖିଛି। ତେଲ କଡ଼େଇ ବସେଇଛି, ଏଇଠି ମଇଦା ଦଳି ତାକୁ ଘୋଡ଼େଇକି ରଖିଦେଇଛି। ତ ଦେଖିବା ମୁଁ କେମିତି ବନଉଛି ଏବେ। କଡ଼େଇରେ ତେଲ ଗରମ କରିବା, ତାପରେ ରସୁଣ, ଅଦା, ରସୁଣ, କଞ୍ଚା ଲଙ୍କା ପକେଇବା। ଟିକେ ବ୍ରାଉନ୍ ହେବା ଭାଜିବା। ତାପରେ ପିଆଜ ପକେଇବା। ତାପରେ ଗାଜର, ତାପରେ ବନ୍ଧାକୋବି ପକେଇବା। ତାପରେ କ୍ୟାପ୍ସିକମ୍, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏମିତି ଲାଗିଯିବ, ତାକୁ ଟିକେ ଗୋଳଉଥିବା, ଟିକେ ସିମ୍ରେ ରଖିଥିବା, ଟିକେ ସିଝିବ। ତାପରେ ଗୋଲମରିଚ ଗୁଣ୍ଡ ପକେଇଦେବା। ଆମେ ଏବେ ଟମାଟୋ ଚଟଣି ବନେଇବା। ଅଦା ଟମାଟୋକୁ ମୁଁ ଟିକେ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଏଇଠି। ତେଲ ଗରମ କରିବା, ତାପରେ ଟିକେ ଅଦା ପକେଇବା,